ପ୍ରାନ୍ତ ଡେରି ଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଯମ ଘର। ରଜକ ରଜକୀ ଦୁଇ କଳି ଲାଗିଥିଲେ ଭାଇ। ଶୁଣିବୁ ନା ଲକ୍ଷ୍ମଣ? ତାପରେ କଣ ହେଲା ଭାଇ? ଶୁଣିବୁ ଲକ୍ଷ୍ମଣ? ବୁଝାଇ କୁହନ୍ତୁ ଏ ଦଶା ଦୁର୍ଦଶାକୁ ଭାଇ। ଲକ୍ଷ୍ମଣ, ବୁଝାଇ କୁହନ୍ତୁ ଏ ଦଶା ଦୁର୍ଦଶା। ସୀତାଙ୍କୁ ଚୋରାଇ ନେଲା ଶ୍ରୀଲଙ୍କେଶ୍ୱର, ଆରେ ସାନୁ ଯମ ଘର। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଲକ୍ଷ୍ମଣ, ଆଉ କଣ କହିଲା ତୁ ଶୁଣିବୁ ନା ଲକ୍ଷ୍ମଣ? ତୁ ଶୁଣିବୁ ନା? ଦୋ ଚାରି ଭାରି ଯା ଧରି କରିଛି ଘର, ଆରେ ସାନୁ ଯମ ଘର। ସତୀରେ ମୋ ଅପବାଦ, ସୂର୍ଯ୍ୟ ବଂଶରେ କଳଙ୍କ। ଆଉ ନ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏପରି ଅନ୍ୟାୟ କରନ୍ତୁ ନାହିଁ ଭାଇ, ଏପରି ଅନ୍ୟାୟ କରନ୍ତୁ ନାହିଁ ଭାଇ। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି।
ଲକ୍ଷ୍ମଣ, ରାଜା ହେଉଛି ମୁଁ ରେ ଲକ୍ଷ୍ମଣ, ରାଜା ହେଉଛି ମୁଁ। ହେଲେ ତୁମ୍ଭେମାନେ ତ ମୋହର ପ୍ରଜା ନା ଲକ୍ଷ୍ମଣ, ତୁମ୍ଭେମାନେ ମୋହର ପ୍ରଜା। ଏଣୁ ରାଜାଙ୍କର କଠୋର ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର ଏକମାତ୍ର କାମ୍ୟରେ ଲକ୍ଷ୍ମଣ, ଏକମାତ୍ର କାମ୍ୟ।
ଭାଇ, ରାଜାଙ୍କ ଆଦେଶ ପାଳନ କରିବା ହେ ପ୍ରଜାଙ୍କର କାମ୍ୟ ଭାଇ, ହେ ପ୍ରଜାଙ୍କର କାମ୍ୟ। ହେଲେ ଲକ୍ଷ୍ମଣ, କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ଆପଣଙ୍କ ଆଦେଶ ପାଳନ କରିପାରିବି।
ମୁଁ ଆଉ କଣ କରିଥାନ୍ତି ଲକ୍ଷ୍ମଣ, ମୁଁ ଆଉ କଣ କରିଥାନ୍ତି? ଯେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, ମତେ ଯେମିତି ହେଲେ ମୋ ଜାନକୀକୁ ନିର୍ବାସନ ଦଣ୍ଡ ଦେବାକୁ ପଡ଼ିବ ରେ ଲକ୍ଷ୍ମଣ, ଦେବାକୁ ପଡ଼ିବ। ମତେ କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
କଣ ତୁମ ଶେଷ ବାକ୍ୟ ଲକ୍ଷ୍ମଣ?
ହଁ ଭାଇ।
ଆରେ ଏହା କଣ ତୁମ ଶେଷ ବାକ୍ୟ?
ହଁ ଭାଇ।
ତେବେ ମୋର ବି ଉପଦେଶ ଶୁଣି ରଖ ଲକ୍ଷ୍ମଣ। ତୁମେ ସର୍ବେ ଥାଅ, ତୁମେ ସର୍ବେ ଥାଅ ଏହି ରାଜ ଦରବାରେ। ଏହି କ୍ଷଣି ମୁଁ ବିମାନ ଶଯ୍ୟା କରି ମୁଁ ମୋ ଜାନକୀକୁ ଦେବି ନିର୍ବାସନର ଦଣ୍ଡ। ହଁ ଲକ୍ଷ୍ମଣ, ମୁଁ ମୋ ଜାନକୀକୁ ଦେବି ନିର୍ବାସନର ଦଣ୍ଡ।
ଭାଇ, ଯେତେ ଝଡ଼ ଝଞ୍ଜା।
ଲକ୍ଷ୍ମଣ।
ମୁଁ ଆପଣଙ୍କ ଆଦେଶ ପାଳନ କରିବି ଭାଇ।
ଲକ୍ଷ୍ମଣ।
କାଲି ପ୍ରଭାତରୁ ଛାଡ଼ି ଆସିବି ମାତାଙ୍କୁ ନେଇ ଅରଣ୍ୟ ମଧ୍ୟରେ। ଓ ଭାଇ, ଅରଣ୍ୟ ମଧ୍ୟରେ।